ଆସନ୍ତା ମାସର ଆରମ୍ଭରେ ମାନେ 4 ତାରିଖରେ ଦୀପାବଳିକୁ ନେଇ ଲୋକମାନଙ୍କ ମନରେ ଯେଉଁ ଉତ୍ସାହ ରହିଥିଲା, କୋଭିଡର କଟକଣା ଯୋଗୁଁ କିଛି ନିୟମ ଭିତରେ ପାଳିତ ହେବ ଦୀପାବଳି। ଦୀପାବଳିରେ ବାଣ ଫୁଟାଇବାକୁ ନେଇ କେତେକ ରାଜ୍ୟରେ କଟକଣା ଲଗାଯାଇଛି ତ ଆଉ କେତେକ ରାଜ୍ୟରେ ନିଷ୍ପତ୍ତି ଝୁଲନ୍ତା ଅବସ୍ଥାରେ ରହିଛି। ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ଏହାରି ମଧ୍ୟରେ ଓଡ଼ିଶା ହାଇକୋର୍ଟରେ ସବୁଜ ବାଣକୁ ଅନୁମତି ସମ୍ପର୍କିତ ମାମଲାରେ ଆସିଛି ବଡ଼ ଖବର। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟ ଓ ଏନ୍ଜିଟିଙ୍କ ନିର୍ଦ୍ଦେଶାବଳୀ ଆଧାରରେ ଏ ବାବଦରେ ଏସ୍ଆର୍ସି ନିଷ୍ପତ୍ତି ନେବେ। କୋଭିଡ ଗାଇଡଲାଇନ୍ ଆଧାରରେ ନିଷ୍ପତ୍ତି ନେବେ ଏସ୍ଆର୍ସି। ଏବଂ ଯାହା ସୂଚନା ରହିଛି, ସବୁଜ ବାଣକୁ ନେଇ ଆସନ୍ତାକାଲି ଦିନ 11ଟାରେ ଏସ୍ଆର୍ସି ଶୁଣାଣି କରିବେ। ଦିନ 1 ସୁଦ୍ଧା ଶୁଣାଣି ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିଷ୍ପତ୍ତି ସମ୍ପର୍କରେ ସୋମବାର ଦିନ 10ଟାରେ କୋର୍ଟକୁ ଜଣାଇବେ ଏସ୍ଆର୍ସି। ସୋମବାର ଅପରାହ୍ନ 2ଟାରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ହେଲେ ଲମ୍ବା ସମୟରୁ ଆପଣମାନେ ଯେଉଁଭଳି ଭାବେ ବାଣ ଫୁଟାଇ ଏକାଠି ହୋଇ ଦୀପାବଳି ପାଳନ କରିବାକୁ ଅପେକ୍ଷା କରିଥିଲେ, ହୁଏତ କୋଭିଡ ନିୟମ ଏବଂ ପରିବେଶ ସୁରକ୍ଷା ଦୃଷ୍ଟିରୁ ଏଥିରେ କିଛି ନିୟମ ପରିବର୍ତ୍ତନ ହେବା ସହ କଟକଣା ଲଗାଯାଇପାରେ। Bureau report, Odisha Bhaskar.